ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ଓସେପା ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଜାନୁଆରୀ 5, 2026 ତାରିଖରେ ଆସିଥିବା ଚିଠିଟି, ଯାହାକି ରାଜ୍ୟରେ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ NEP 2020 ବା ନ୍ୟାସନାଲ୍ ଏଜୁକେସନ୍ ପଲିସିର ଟେକ୍ସଟ ବୁକ୍ ନ୍ୟୁଲି ଡେଭଲପ୍ ହେଉଛି, ନୂଆ ଟେକ୍ସଟ ବୁକ୍ ଆସୁଛି, ସେ ବିଷୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଟ୍ରେନିଂ ନେବେ। ଟ୍ରେନିଂ ନେଇକି ଆପଣମାନଙ୍କର ସେମାନଙ୍କ ପାଇଁ ଟ୍ରେନିଂର ବ୍ୟବସ୍ଥା ହେଇଛି। ଏ ବିଷୟରେ ସବିଶେଷ ଆଲୋଚନା କରିବେ ତ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ମଧ୍ୟ ଜଣାଇବେ ଏବଂ ଆପଣ ଯଦି କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆପଣଙ୍କ କ୍ଲଷ୍ଟର, ବ୍ଲକରେ ବା ଜିଲ୍ଲାରେ, ନିଶ୍ଚିତ ଭାବେ ମତାମତ ଜଣାଇବେ। ଏ ଦେଖନ୍ତୁ, the all DEO cum DPC, ସମଗ୍ର ଶିକ୍ଷା ଓଡ଼ିଶା। ଚିଠି ପାଇସାରିଥିବେ ଆପଣମାନେ, ସୋସିଆଲ ମିଡ଼ିଆ ହଉ, ହ୍ୱାଟ୍ସଆପ୍ ଗ୍ରୁପ୍ରୁ ପାଇସାରିଥିବେ। ଆଜି ମଧ୍ୟ ଏହା ଖବରକାଗଜରେ ପ୍ରସାର ହେଇଛି ଯେ ରାଜ୍ୟରେ ପାଖାପାଖି ଆପଣ ଯଦି ଦେଖିବେ ତାହେଲେ 1,66,964 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାଇମେରୀ ଶିକ୍ଷକ ଯେଉଁମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପଢ଼ାଉଛନ୍ତି, ଫେଜ୍ ୱାଇଜ୍ ଛଅଟି ଫେଜ୍ରେ ସେ 1,66,964 ଜଣ ଟ୍ରେନିଂ ନେବେ। ଆପଣମାନଙ୍କ ମନରେ ଏଇ ଯିବା ଟପିକ୍ ଚିଠିକି ଯିବା, କିନ୍ତୁ ଆପଣମାନଙ୍କ ମନରେ ସବୁବେଳେ ଥାଏ ପ୍ରାଇମେରୀ ଟିଚର୍ ଲକ୍ଷେ, ଲକ୍ଷେ 20, ଲକ୍ଷେ 10, 1,66,964 ଜଣ ତାହେଲେ କେଉଁଠୁ ଆସିଲା? ସେଇଥିପାଇଁ ଆପଣମାନେ ଯେତେବେଳେ ହୁଏତ ଦାବି ପାଇଁ ଯାଉଛନ୍ତି ଆଲୋଚନା ପାଇଁ, ବେଳେ କହୁଛନ୍ତି ସରକାର କିଛି ଦେଉନାହିଁ, ଆଲୋଚନା କରୁନାହିଁ, ଆମର କାହିଁ କାହିଁ ଘୋଷଣା କରାଯାଉନି। ଇଏ 1,66,000, ରାଜ୍ୟରେ ସର୍ବାଧିକ ସରକାରୀ କର୍ମଚାରୀ ପ୍ରାଥମିକ ଶିକ୍ଷକ, ସଂଖ୍ୟା ଅଧିକ, କିନ୍ତୁ ଦରମାର ତାରତମ୍ୟ ବହୁତ କମ୍, ଦେଶର ସର୍ବନିମ୍ନ ଗ୍ରେଡ୍ ପେ। ଏକଥା ଏଇ ଚିଠିରେ ନାହିଁ, କିନ୍ତୁ ଆମେ ଆପଣମାନଙ୍କୁ ସ୍ପଷ୍ଟତା ଏଇଥିପାଇଁ କରୁଛୁ, ଆପଣମାନେ ଜାଣିପାରୁନଥିଲେ ଯେ ସଂଖ୍ୟା ବର୍ତ୍ତମାନ ଆମ ରାଜ୍ୟରେ କେତେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ। କିନ୍ତୁ ଏ ଟ୍ରେନିଂ ରିପୋର୍ଟରେ ଆପଣମାନେ ପୁରା ସ୍ପଷ୍ଟ ଜାଣିପାରିବେ 1,66,964 ଜଣ। ସେ ବିଷୟକୁ ଯିବା। ଏବେ ଦେଖନ୍ତୁ ଚିଠିଟି ଯେ ସବଜେକ୍ଟ ଅଛି 5 day training of elementary teachers at block level on OCF SE 2025 and transition of newly developed textbook for grade 1 to V3 in the light of NEP 2020. Madam Sir, I am inform you that the Director of TE and SCERT Odisha has developed the teacher training module on OCF SE 2025 and transition of newly developed textbook for grade 1 to V3I in the light of NEP 2020. ଯାହା ସେ କହିବା କଥା ଯେ ନ୍ୟୁ ଟେକ୍ସଟ ବୁକ୍ ଆସୁଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେ ବିଷୟରେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ଯାହା ଲାଗୁ ହେବା କଥା ଲାଗୁ ହୋଇସାରିଛି। ତେଣୁ ଟିଚରମାନଙ୍କୁ ନୂଆ ଯେଉଁ ମଡ୍ୟୁଲ୍ ଆସିଛି ତା ବିଷୟରେ ଟ୍ରେନିଂର ସବିଶେଷ କଥା ଏଠି କୁହାଯାଇଛି। Master trainers of each district has been trained by the TE and SCERT in different zones. In this regard, the following points to follow timely completion the training. ତେଣୁ ଏଠି ଆହୁରି ବଢ଼ିଆ ବଢ଼ିଆ ଅଛି। ଆପଣମାନଙ୍କ ଧୈର୍ଯ୍ୟର ସହିତ ଟିକେ ଚିଠିଟି ଦେଖନ୍ତୁ, ଭିଡ଼ିଓଟିକୁ ନିଶ୍ଚିତ ଭାବେ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। All the elementary teachers class ୱାନ୍ର ଭିତରେ will be imparted 5-day training. The district block wise number of elementary teachers to be trained is enclosed herewith for your reference. In case of more number of teachers available in the district, they may be included for training under intimation to OSEPA. The steps shall be taken to complete the training as per the plan enclosed. Link for pre-test, post-test, feedback form and attendance sheet must be filled up to each participant during the training. ତେଣୁ ସେ କହିବା କଥା ଯେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ impart 5 day training district ବା ଜିଲ୍ଲାସ୍ତର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନେବେ ଏବଂ ତାଙ୍କର ଯେଉଁ ରହିଛି ଟ୍ରେନିଂ ପ୍ଲାନ୍ ଏନକ୍ଲୋଜ୍ କରିବେ ଆଉ ତାଙ୍କର ଯେଉଁ ପ୍ରି ଟେଷ୍ଟ ବା ଫିଡ଼ବ୍ୟାକ୍ ଯାହା ଥାଏ, ଆଟେଣ୍ଡାନ୍ସର ଯେଉଁ ସିଟ୍ ଅଛି ସେଥିରେ ଫିଲ୍ଅପ୍ କରିକି ଟ୍ରେନିଂରେ ନେବେ ଏବଂ the unit cost for block level training already available with। ତେଣୁ ଏ କଥା ସବୁବେଳେ ଆଲୋଚନା ହୁଏ ଯେ ୟୁନିଟ୍ କଷ୍ଟଟା କେତେ ଆସୁଛି, କ'ଣ ଆସୁଛି, କିଭଳି ଭାବେ ଖର୍ଚ୍ଚ ହେଉଛି। ତେଣୁ ସେ ଏଠି ଡାଇରେକ୍ଟ ଲେଖିଦେଇଛନ୍ତି ଲେବୁଲ୍।
Block level training already available for your block level training will be used for this training. The limit fixation is being communicated separately. The expenditure must be updated PFMS within 7 days. ଖର୍ଚ୍ଚ ମଧ୍ୟ PFMS ର 7 ଡେଜ୍ ଭିତରେ କମ୍ପ୍ଲିସନ୍ ହେବ ଟ୍ରେନିଂର। The training schedule, venue, RPs each district intimated OSEPA by 5 January 2026। ତେଣୁ ଓସେପା ତରଫରୁ 5 ଜାନୁଆରୀ 2026ର ତାଙ୍କର ଇଣ୍ଟିମେଟେଡ୍ ହେଇଯିବ ଏବଂ ଏନକ୍ଲୋଜ୍ ମଧ୍ୟ ଲେଖାହେଇଛି tentative training plan, district block wise list of teachers, district level MT list ମଧ୍ୟ ହେଇଛି। ଏବଂ ଦେଖନ୍ତୁ, ଲେଖା ହେଇଛି copy forward to Director of Elementary Education, Odisha, Director TSET Odisha for information, necessary action. Then ଏଇଠି ଆପଣ ବହୁତ ଯେଉଁ କଥା କହୁଥିଲି ଆଗକୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି। ଦେଖନ୍ତୁ, tentative training plan on OCF SC 2025 and transition of newly developed the textbook of NEP 2020। ଏଠି ଲେଖା ହେଇଛି ଦେଖନ୍ତୁ, ସିରିଏଲି ଡିଷ୍ଟ୍ରିକ୍ଟ ୱାଇଜ୍ର ନେମ୍ ଅଛି ଏବଂ number of blocks, number of trained master trainers ଯେଉଁଟାକି MT କେତେ ଜଣ ରହିବେ ଏବଂ number of teachers of primary, upper primary of school and mass education SSD ସିଏ ମଧ୍ୟ କେତେ ରହିବେ, ଟିଚର୍ସ ନମ୍ବର ଅଫ୍ ବ୍ୟାଚେସ୍ ନା ଆପଣଙ୍କର ଟିଚର୍ସ ପର୍ ବ୍ୟାଚ୍ କେତେ ରହିବେ, number of batch each phases ଆପଣଙ୍କର MT ତିନି ଜଣ ଏବଂ 100 ଟିଚର୍ସ ପର୍ ବ୍ୟାଚ୍ ଏବଂ ପ୍ରତି ବ୍ୟାଚ୍ରେ 100 ଟିଚର୍ ଟ୍ରେନିଂ ନେବେ। ଏବଂ ନମ୍ବର ଅଫ୍ ଫେଜେସ୍ ମଧ୍ୟ କରାଯାଇଛି, କେଉଁଠି ଛଅଟା ଫେଜ୍, କେଉଁଠି ଆଠଟା ଫେଜ୍, କେଉଁଠି ପାଞ୍ଚଟା, ଏଇଭଳିଆ ଫେଜ୍ କରାଯାଇଛି। ଏବଂ ଟୋଟାଲ୍ ଯଦି ଦେଖାଯିବ ଏଠି ଯେ ଲିଷ୍ଟ ଆଉଟ୍ ହେଇଛି ଛଅଟା ଫେଜ୍ରେ। ତେଣୁ ଏଠି ଆପଣ ଯେଉଁ ପ୍ରାଇମେରୀ ଟିଚର୍ ଆମେ କହୁଥିଲୁ ଯେ 1,66,964 ଶିକ୍ଷକ ଶିକ୍ଷୟିତ୍ରୀ, ଏଠି କିଛି ମଧ୍ୟ SSDର ଟିଚର୍ ଅଛନ୍ତି। ଏହା ମଧ୍ୟ ଯାହା ସାମିଲ କରାଯାଇଛି ଏଥିରେ ଜଣାଯାଉଛି। ଏବଂ ଏଠି ନୋଟ୍ରେ ମଧ୍ୟ ଲେଖା ହେଇଛି ଗୋଟେ କଥା, ଯେଉଁଟାକି ସେକେଣ୍ଡ ଫେଜ୍ର ଯେଉଁଟାକି ଆପଣଙ୍କ ଟ୍ରେନିଂ, ଆକ୍ଚୁଆଲି ପ୍ରଥମ ଫେଜ୍ର ଟ୍ରେନିଂ ଅଲରେଡ଼ି ଆରମ୍ଭ ହେଇଗଲାଣି କହିବା ଚଳିଲେ। କାରଣ ଏଠି ଯାହା ଅଛି ଡେଟ୍ ଆପଣ ଦେଖୁପାରୁଥିବେ, ପ୍ରଥମ ଫେଜ୍ ରହିଛି 5 ଜାନୁଆରୀ 9 ଜାନୁଆରୀ 2026। ତେଣୁ ଆରମ୍ଭ ହେଇଗଲାଣି। କେଉଁଠି ଆରମ୍ଭ ହେଇଛି, କେଉଁଠି ଆରମ୍ଭ ହେଇନାହିଁ, କାହିଁକି ଆରମ୍ଭ ହେଇନି, କାହିଁକି ବିଳମ୍ବ ହେଉଛି, ସେ ମତାମତ ଆପଣମାନେ ଦେବେ। ସେକେଣ୍ଡ ଫେଜ୍ ସେମିତି ଅଛି 12ରୁ 17 ଜାନୁଆରୀ। ଥାର୍ଡ଼ ଫେଜ୍ ଅଛି 19ରୁ 24 ଜାନୁଆରୀ। ଫୋର୍ଥ ଫେଜ୍ 27ରୁ 31 ଜାନୁଆରୀ ଏବଂ ଫିଫ୍ଥ ଫେଜ୍ ଅଛି 2 ଫେବୃଆରୀରୁ 6 ଫେବୃଆରୀ ଏବଂ ଶେଷ ବା ଲାଷ୍ଟ ଫେଜ୍ ଅଛି ସିକ୍ସଥ ଫେଜ୍, ଯେଉଁଟାକି 9ରୁ 13 ଫେବୃଆରୀ ପର୍ଯ୍ୟନ୍ତ। ଏବଂ ଟୋଟାଲ୍ ନମ୍ବର ଅଫ୍ ଟିଚର୍ ସେଠି ମଧ୍ୟ କେଉଁ ଫେଜ୍ରେ କେତେ ଟିଚର୍ ଟ୍ରେନିଂ ନେବେ, ସେଠି ମଧ୍ୟ ଲିଷ୍ଟ ଆଉଟ୍ ହେଇସାରିଛି। ଆପଣ ଲିଷ୍ଟ ତ ପାଇସାରିଥିବେ, କିନ୍ତୁ ନୋଟବୁକ୍ରେ ଏହା ଅଛି ଯେ ଆପଣମାନେ ସେକେଣ୍ଡ ଫେଜ୍ ଯେଉଁମାନେ ହେଉଛନ୍ତି 14 ଜାନୁଆରୀ, ଯେଉଁଟାକି ମକର ସଂକ୍ରାନ୍ତି ଅଛି ସେଇଟା, ଏବଂ 3 ଫେବୃଆରୀ ଯେଉଁଟାକି ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଅଛି। ଏବଂ note the teachers adjustment for completion of training in maximum six। ତେଣୁ ମ୍ୟାକ୍ସିମମ୍ ଛଅଟା ଫେଜ୍ରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି ଫର୍ ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ନବରଙ୍ଗପୁର, ନୂଆପଡ଼ା, ଏଇ ଜିଲ୍ଲାମାନଙ୍କୁ ଛଅଟି ଫେଜ୍ର ଟ୍ରେନିଂ କମ୍ପ୍ଲିସନ୍ କରିବା ପାଇଁ ଅଲରେଡ଼ି ପୁରା ନୋଟ୍ ସିଟ୍ରେ ନୋଟ୍ କରିକି ଲେଖା ହେଇଛି। ଏବଂ ବ୍ଲକ୍ ୱାଇଜ୍ ମଧ୍ୟ ଯେଉଁ teacher primary and upper primary school and mass education NSSDର ଯେଉଁଟା କଥା କହୁଥିଲେ, ସେଠି ମଧ୍ୟ name of the district, name of the block, primary teacher କେତେ ଜଣ, ଅପର ପ୍ରାଇମେରୀ କେତେ ଜଣ, ଏ ପୁରା ଲିଷ୍ଟ ଆଉଟ୍ ହେଇସାରିଛି। ସେ ଲିଷ୍ଟ ଆଉଟ୍ ଅନୁସାରେ ସେମାନେ ତାଙ୍କର ଟ୍ରେନିଂ ନେବେ। RP ମହୋଦୟମାନେ ଯାଇକି ତାଙ୍କୁ ଟ୍ରେନିଂ ଦେବେ। ପୁରା ଓସେପା ତରଫରୁ ଡିଟେଲ୍ ଲିଷ୍ଟ ସମସ୍ତ ଜିଲ୍ଲା ପାଇଁ, ସମସ୍ତ ବ୍ଲକ କେତେ କେତେ ଜଣ ଟିଚର୍ ସେଠି ଏବଂ ଏଲିମେଣ୍ଟାରୀ ଟିଚର୍ ନେବେ, ସିଏ ପୁରା ଲିଷ୍ଟ ହେଇସାରିଛି। ଏବଂ ଫେଜ୍ ୱାଇଜ୍ ମଧ୍ୟ ସିଲେକ୍ସନ୍ କରିକି ତାମାନେ ଲିଷ୍ଟ ପଠାଇଛନ୍ତି। ସେଇ ଅନୁସାରେ ଯାହା ଚିଠି ଆଜି ଆମେ ଆଲୋଚନା କରୁଛୁ, ପ୍ରଥମ ଫେଜ୍ ଅଲରେଡ଼ି ସରିବାରେ ଲାଗିଛି, ଦ୍ୱିତୀୟ ଫେଜ୍ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଅନେକ ଜିଲ୍ଲା ବା ବ୍ଲକରେ ପ୍ରଥମ ଫେଜ୍ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ, ଯାହା ତଥ୍ୟ ଆମେ ଜାଣିଛୁ। ତେଣୁ ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ନିଜର ମତାମତ ଦେବେ, ଭିଡ଼ିଓଟିକୁ ସେୟାର କରିବେ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।